ସ୍ୱାଗତ। ପୁଣି ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ନିଜ ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। ଆଗକୁ ବର୍ଷା ସମ୍ଭାବନା ଥିବାରୁ ଧାନ ଚାଷକୁ ବଞ୍ଚାଇବା ପାଇଁ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଆଗୁଆ ଧାନ କାଟିବା ନେଇ ପରାମର୍ଶ ଦେବା ସହ ଚାଷୀଙ୍କୁ ଦା ବି ପ୍ରଦାନ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ କିଛି ସ୍ଥାନ ବୁଲି ସେଠାରେ ଆୟୋଜିତ ହରିନାମ ସଂକୀର୍ତ୍ତନରେ ବି ଭାଗ ନେଇଥିଲେ। ଗିନି ବଜାଇ ହରିନାମ ଗାଇ ନାଚିଥିଲେ ବିଧାୟକ। ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଏହି ପ୍ରୟାସକୁ ସବୁଆଡ଼େ ପ୍ରଶଂସା କରାଯାଇଛି। ପ୍ରକୃତ ଜନନେତା ଭାବେ ଲୋକଙ୍କ ନିକଟରେ ରହିବାକୁ ସବୁବେଳେ ଭିନ୍ନ ଭିନ୍ନ ପଦକ୍ଷେପ ନେଇ ଚର୍ଚ୍ଚାରେ ରହି ଆସିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ଗୋଟେ ପଟେ ପ୍ରଶାସନ ତରଫରୁ ଯେଉଁ ପ୍ରୟାସ କରାଯାଉଛି, ବିଧାୟକଙ୍କର ଏଭଳି ପ୍ରୟାସକୁ କେମିତି ଦେଖୁଛନ୍ତି ସ୍ଥାନୀୟ ଲୋକେ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁଭଳି ଭାବେ ପ୍ରଶାସନିକ କ୍ଷେତ୍ରରେ ଯେଉଁଭଳି ଭାବେ ତତ୍ପରତା ଦେଖାଯାଉଥିଲା ପୂର୍ବରୁ, ସେଇଭଳି ଏବେ ବିଧାୟକ ମାନେ ମଧ୍ୟ ତତ୍ପରତା ଦେଖାଉଛନ୍ତି। ଯୋଉ ଆଗାମୀ 16 ତାରିଖକୁ ଯୋଉ ପୁଣି ଥରେ ଲଘୁଚାପ ଆରମ୍ଭ ହବ, ରାଜ୍ୟରେ ପୁଣି ଥରେ ବର୍ଷା ଆରମ୍ଭ ହବ, ତ ତେଣୁକରି ପୂର୍ବରୁ ଯୋଉ ଚିତ୍ରକୋଣ୍ଡା ବିଧାୟକ ରହିଥିଲେ, ସେ ବାରମ୍ବାର ତାଙ୍କର ଏଭଳି ଅନ୍ୟାନ୍ୟ ଚିତ୍ର ଦେଖାଇ ସେ ଯେଉଁଭଳି ଭାବେ ଲୋକଙ୍କୁ ଆକର୍ଷଣ କରିଥିଲେ, ତ ସେଇଭଳି ଏବେ ମଧ୍ୟ ପୁଣି ଥରେ ସାମ୍ନାକୁ ଆସି ତାଙ୍କର ଏକ ଭିନ୍ନ ଢଙ୍ଗର ଚିତ୍ର, ଯେଉଁଭଳି ଭାବେ ଆଗକୁ ବର୍ଷା ଆସୁଛି ଏବଂ ତେଣୁକରି ସେ ଲୋକଙ୍କୁ ସଚେତନତା କରାଉଛନ୍ତି ଏବଂ ଯେଉଁଭଳି ଭାବେ ଦା ସମସ୍ତ ଚାଷୀଙ୍କୁ ଗୋଟିଏ ଗୋଟିଏ ଦା ଦେଇ ଧାନ ଆଗରୁ କାଟିବା ପାଇଁ କହିଛନ୍ତି, 16 ତାରିଖ ପୂର୍ବରୁ ଧାନ କାଟିବାକୁ କହିଛନ୍ତି, ଯାହାଫଳରେ କି ତାଙ୍କ ସମସ୍ତ ଧାନ ଗୁଡିକ ଚାଷୀମାନଙ୍କର ସୁରକ୍ଷିତ ରହିବ।
ଧନ୍ୟବାଦ ମହେନ୍ଦ୍ର, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଚାଷୀମାନଙ୍କର ଧାନ କିଭଳି ସୁରକ୍ଷିତ ରହିବ ସେଥିପାଇଁ ବିଧାୟକଙ୍କ ନୂଆ ପ୍ରୟାସ, ଅଭିନବ ପ୍ରୟାସ, ଯାହାକୁ ସ୍ୱାଗତ କରିଛନ୍ତି ମଧ୍ୟ ସମସ୍ତେ। ଅନ୍ୟ ଖବରକୁ ଆସିବା। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଷୋଡ଼ଶ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 19 ଯାଏଁ ଚାଲିବ ଏହି ଅଧିବେଶନ, ଯେଉଁଥିରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଶାସକ ବିଜେଡି ଓ ମୁଖ୍ୟ ବିରୋଧୀ ଦଳ ବିଜେପି ବିଧାୟକ ଦଳର ବୈଠକ ଆଜି ବସିବ। ଶୀତ ଅଧିବେଶନରେ ବିରୋଧୀ ସ୍ମିତାରାଣୀ ମୃତ୍ୟୁ, ଆଇନ ଶୃଙ୍ଖଳା ସ୍ଥିତି ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାତ୍ୟା ସହାୟତାରେ ଦୁର୍ନୀତି ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ଅନ୍ୟପଟେ ସମସ୍ତ ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ଶାସକ ଦଳ କହିଛି।
ନିୟମଟା ଖରାପ ରାସ୍ତାରେ ଯାଉଛି, ଠିକ୍ ରାସ୍ତାରେ ଯାଉ। ଜଣେ ଲୋକ ଅପରାଧ କରୁଛି ଏବଂ ରାଜରାସ୍ତାରେ ବୁଲୁଛି, ତାକୁ ବନ୍ଧା ଯାଉ ନ କହିବ ଭାରତୀୟ ଜନତା ପାର୍ଟି ଭୁଲ କରିବ ନାହିଁ। ଜଣେ ଲୋକ ଲୋକକୁ ମାରି ଦେଉଛି ଏବଂ ପଦାରେ ବୁଲୁଛି, ଅଲଗା ଲୋକ ଜେଲ୍ ଯାଉଛି, ସେ କଥାଟା ଉଠେଇବା ଭାରତୀୟ ଜନତା ପାର୍ଟି ବିରୋଧ କରୁଛି।
ଆମେ ବିଧାନସଭାରେ ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଚାହୁଁଛୁ ଯେକୌଣସି ପ୍ରସଙ୍ଗ ବିରୋଧୀ ଦଳ ଆଣୁଛନ୍ତି, ସେମାନେ ଆଲୋଚନାକୁ ଆସନ୍ତୁ। ଆମେ ସବୁ ବିଷୟ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ସେପଟେ ଶୀତ ଅଧିବେଶନ ପୂର୍ବରୁ ବସିଛି କଂଗ୍ରେସ ବିଧାୟକ ଦଳ ବୈଠକ। ଏଥିରେ ସ୍ଥିର ହୋଇଛି ବିଧାନସଭାରେ ଚାଷୀ ଓ ଚାଷ ସମସ୍ୟା ସହ ନାରୀ ନିର୍ଯାତନାକୁ ମୁଖ୍ୟ ପ୍ରସଙ୍ଗ କରିବ ବିରୋଧୀ କଂଗ୍ରେସ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବି ପ୍ରସଙ୍ଗ କରାଯିବ ବୋଲି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି। ବିଧାୟକ ଦଳ ବୈଠକରେ ପିସି ସଭାପତିଙ୍କ ସହ ବିଧାୟକ ସନ୍ତୋଷ ସିଂ ସାଲୁଜା, ରାଜ୍ୟ ନେତା ମହମ୍ମଦ ମୋକିମ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟ ବିଧାୟକ ନିଜ ବିଧାନସଭା ଅଞ୍ଚଳରେ ଥିବାରୁ ବୈଠକରେ ଯୋଗ ଦେଇ ପାରିନଥିବା କଂଗ୍ରେସ ତରଫରୁ କୁହାଯାଇଛି।
ଅଗ୍ରାଧିକାର ଦେବୁ କୃଷି ଓ କୃଷକମାନଙ୍କର ସମସ୍ୟା। ଓଡ଼ିଶାରେ କୃଷକର ମେରୁଦଣ୍ଡ ଭାଙ୍ଗି ଯାଇଛି, ସେ ସର୍ବହରା ହୋଇଯାଇଛି। ସରକାର ତା ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଚାଲିଛି।
ମହାରାଷ୍ଟ୍ର ମହାନାଟକରେ ଆଣ୍ଟି କ୍ଲାଇମ୍ୟାକ୍ସ। ରାଜନୈତିକ ହଟଚମଟ ପରେ ଶେଷରେ ମହାରାଷ୍ଟ୍ରରେ ଜାରି ହୋଇଛି ରାଷ୍ଟ୍ରପତି ଶାସନ। ରାଜ୍ୟରେ କୌଣସି ଦଳ ସରକାର ଗଠନ କରି ନ ପାରିବାରୁ ଶେଷରେ ରାଜ୍ୟପାଳ ରାଷ୍ଟ୍ରପତି ଶାସନ ପାଇଁ କେନ୍ଦ୍ରକୁ ସୁପାରିଶ କରିଥିଲେ। ଏନ୍ସିପିକୁ ସରକାର ଗଠନ ପାଇଁ ଧାର୍ଯ୍ୟ ଡେଡଲାଇନ୍ ଶେଷ ହେବା ପୂର୍ବରୁ ରାଜ୍ୟରେ ଜାରି ହୋଇଛି ରାଷ୍ଟ୍ରପତି ଶାସନ। ଏଣେ ଶିବସେନା ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆଜି ହୋଇପାରେ ମାମଲାର ଶୁଣାଣି, ଯାହା ଉପରେ ଏବେ ସମସ୍ତଙ୍କ ନଜର। ଏନ୍ସିପି ଓ କଂଗ୍ରେସର ସମର୍ଥନ ପତ୍ର ହାସଲ ପାଇଁ ଶିବସେନା ରାଜ୍ୟପାଳଙ୍କୁ 3 ଦିନ ସମୟ ମାଗିଥିଲା।
କିନ୍ତୁ ରାଜ୍ୟପାଳ ଅଧିକ ସମୟ ଦେବା ପାଇଁ ମନା କରିଦେଇଥିଲେ। ବିଜେପିକୁ ରାଜ୍ୟପାଳ ସରକାର ଗଠନ ପାଇଁ 48 ଘଣ୍ଟା ଦେଇଥିବା ବେଳେ ଦଳକୁ ମାତ୍ର 24 ଘଣ୍ଟା ଦେଇଥିବା ଶିବସେନା ଅଭିଯୋଗ କରିଛି। ରାଜ୍ୟପାଳ ବିଜେପି ଇସାରାରେ ତରବରିଆ ଭାବେ ନିଷ୍ପତ୍ତି ନେଇଥିବା ଶିବସେନା କହିଛି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ପାଇଁ ରାଜ୍ୟପାଳଙ୍କ ସୁପାରିଶ ବିରୋଧରେ ମଧ୍ୟ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛି ଶିବସେନା। ସେପଟେ ରାଜ୍ୟପାଳଙ୍କ ଡେଡଲାଇନ୍ ଶେଷ ହେବା ପୂର୍ବରୁ କଂଗ୍ରେସ ଓ ଏନ୍ସିପି ନେତାଙ୍କ ଭିତରେ ଆଉ ଏକ ପର୍ଯ୍ୟାୟ କଥାବାର୍ତ୍ତା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲେ ବି ରାଜ୍ୟ ରାଷ୍ଟ୍ରପତି ଶାସନାଧୀନ ହୋଇଛି। ଗତ 9 ତାରିଖରେ ପୁରୁଣା ବିଧାନସଭାର କାର୍ଯ୍ୟକାଳ ଶେଷ ହୋଇଥିଲା, କିନ୍ତୁ ସରକାର ଗଠନ ନେଇ ଅଚଳାବସ୍ଥା ଜାରି ରହିଥିବାରୁ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଥିଲେ ରାଜ୍ୟପାଳ। ବଡ଼ ଦଳ ଭାବେ ବିଜେପିକୁ ପ୍ରଥମେ ସରକାର ଗଠନ ପାଇଁ ଉଦ୍ୟମ କରିବାକୁ କହିଥିଲେ, କିନ୍ତୁ ସଂଖ୍ୟା ନଥିବାରୁ ଏକାକୀ ସରକାର ଗଠନ ପାଇଁ ମନା କରିଥିଲା ବିଜେପି। ପରେ ରାଜ୍ୟପାଳ ଦ୍ୱିତୀୟ ବଡ଼ ଦଳ ଭାବେ ଶିବସେନାକୁ ଡାକିଥିଲେ, କିନ୍ତୁ ଶିବସେନା ଧାର୍ଯ୍ୟ ସମୟ ଭିତରେ କଂଗ୍ରେସ ଓ ଏନ୍ସିପି ଠାରୁ ସମର୍ଥନ ଯୋଗାଡ଼ କରିବାରେ ବିଫଳ ହୋଇଥିଲା। ପରେ ରାଜ୍ୟପାଳ ଏନ୍ସିପିକୁ ବି ଆମନ୍ତ୍ରଣ କରିଥିଲେ, କିନ୍ତୁ ମଙ୍ଗଳବାର ସନ୍ଧ୍ୟା 8:30 ଡେଡଲାଇନ୍ ଶେଷ ହେବା ପୂର୍ବରୁ ହିଁ ରାଜ୍ୟରେ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। ମହାରାଷ୍ଟ୍ରରେ ଜାରି ହେଲା ରାଷ୍ଟ୍ରପତି ଶାସନ, ଯାହାକୁ ବରଦାସ୍ତ କରିପାରୁନାହାନ୍ତି ଶିବସେନା ସହ ଏନ୍ସିପି ଓ କଂଗ୍ରେସ। ରାଷ୍ଟ୍ରପତି ଶାସନ ଲାଗୁ ପରେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ଏନ୍ସିପି ଓ କଂଗ୍ରେସ। ମିଳିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଓ ଏନ୍ସିପି କହିଛନ୍ତି, ସରକାର ଗଠନ ନେଇ ଦୁଇ ଦଳ ମଧ୍ୟରେ ଆଲୋଚନା ଜାରି ରହିବ। ଏହାପରେ ହିଁ ଶିବସେନା ସହ ସରକାର ଗଠନ ଉପରେ ଆଲୋଚନା ହେବ। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁକୁ ନିନ୍ଦା କରିଛି କଂଗ୍ରେସ। କହିଛି, 5 ବର୍ଷ ମଧ୍ୟରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଛି। ସରକାର ଗଠନ ଲାଗି ବିଜେପି, ଶିବସେନା ଓ ଏନ୍ସିପିକୁ ଡାକରା ମିଳିଥିବା ବେଳେ କଂଗ୍ରେସକୁ ଡକାଯାଇନାହିଁ। ସେପଟେ ଏନ୍ସିପି ପ୍ରମୁଖ ଶରଦ ପାୱାର କହିଛନ୍ତି, ରାଜ୍ୟରେ ପୁଣି ନିର୍ବାଚନ ହେଉ ବୋଲି ଆମେ ଚାହୁଁନୁ।
शिवसेना ने पहली बार कांग्रेस और राष्ट्रवादी कांग्रेस पार्टी को अधिकृत संपर्क दिनांक 11/11/19, यानी कि कल किया था। इतने महत्वपूर्ण निर्णय लेने से पहले यह अनिवार्य है कि सभी बिंदुओं पर स्पष्टीकरण होना चाहिए।
जिस तरीके से आज राष्ट्रपति शासन के लिए सिफारिश की गई है गवर्नर की तरफ से और सेंट्रल गवर्नमेंट की तरफ से, मैं समझता हूं कि मैं इसकी कड़ी आलोचना करता हूं। सुप्रीम कोर्ट की जो गाइडलाइंस है, पिछले 5 साल में इसी सरकार ने किसी भी गाइडलाइन का कहीं पे भी, चाहे वो उत्तराखंड हो, चाहे गोवा हो, चाहे अरुणाचल हो और भी राज्यों में अपनी मनमानी की है और इसकी मैं जितनी निंदा करूं उतनी कम है।
ଦୁଇଦିନିଆ ବ୍ରାଜିଲ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ପ୍ରଧାନମନ୍ତ୍ରୀ ଆଜି ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବେ। ବ୍ରିକ୍ସ ସମ୍ମିଳନୀରେ ଡିଜିଟାଲ ଅର୍ଥ ବ୍ୟବସ୍ଥା ଉପରେ ଆଲୋଚନା ହେବ। ଏହା ସହିତ ଆତଙ୍କବାଦ ନିରୋଧ ଉପରେ ବି ସମ୍ମିଳନୀରେ ଫୋକସ୍ ରହିବ। ତାଛଡ଼ା ଏହି ଗସ୍ତ କାଳରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ବି ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ଏକାଦଶ ବ୍ରିକ୍ସ ସମ୍ମିଳନୀ ଆଜି ଏବଂ କାଲି 2 ଦିନ ଧରି ଆୟୋଜିତ ହେବ। ଏଥର ସମ୍ମିଳନୀର ଥିମ୍ ରହିଛି ଉନ୍ନତ ଭବିଷ୍ୟତ ପାଇଁ ଆର୍ଥିକ ଅଭିବୃଦ୍ଧି। ବ୍ରିକ୍ସ ବିଜନେସ୍ ଫୋରମ୍ ବ୍ରିକ୍ସ ମୁଖ୍ୟ ଉଦ୍ଯାପନୀ କାର୍ଯ୍ୟକ୍ରମରେ ସାମିଲ ହେବେ ମୋଦି। ସମ୍ମିଳନୀରେ ରାଷ୍ଟ୍ରୀୟ ସାର୍ବଭୌମତ୍ୱ ପ୍ରତି ଚ୍ୟାଲେଞ୍ଜ ଓ ସୁଯୋଗ ନେଇ କଥାବାର୍ତ୍ତା ହେବ। ପିଏମ୍ ମୋଦିଙ୍କ ସହ ବଡ଼ ବ୍ୟବସାୟୀ ମଣ୍ଡଳ ବି ଗସ୍ତରେ ସାମିଲ ହେବେ। ଏହି ପ୍ରତିନିଧି ମଣ୍ଡଳ ବ୍ରାଜିଲ ବିଜନେସ୍ ଫୋରମରେ ଭାଗ ନେବ। ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀ ବ୍ରିକ୍ସ ଶିଖର ସମ୍ମିଳନୀରେ ଭାଗ ନେଉଛନ୍ତି। ପ୍ରଥମ ଥର 2014ରେ ବ୍ରାଜିଲରେ ହିଁ ବ୍ରିକ୍ସ ସମ୍ମିଳନୀରେ ଭାଗ ନେଇଥିଲେ ମୋଦି। ଏଥର ଗସ୍ତ ବେଳେ ପିଏମ୍ ଭାରତରେ ନିବେଶ ଓ ବିକାଶର ଏଜେଣ୍ଡାକୁ ବ୍ରିକ୍ସ ଦେଶ ସହ ସେୟାର କରିବେ। ଏହି ଅବସରରେ ବ୍ରିକ୍ସ ଦେଶର ସବୁ ନେତାଙ୍କ ସହିତ ଆର୍ଥିକ ବିକାଶ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଚର୍ଚ୍ଚା ହେବ। ବ୍ରିକ୍ସ ବିଶ୍ୱର 5ଟି ବଡ଼ ଅର୍ଥବ୍ୟବସ୍ଥା ଥିବା ଦେଶ ବ୍ରାଜିଲ, ରୁଷ, ଭାରତ, ଚୀନ ଓ ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ। ଏହି ସଂଗଠନ ବିଶ୍ୱର 42% ଜନସଂଖ୍ୟା, 23% ଜିଡିପି ଓ 17% ବ୍ୟବସାୟର ପ୍ରତିନିଧିତ୍ୱ କରିଥାଏ। ସେଇଥିପାଇଁ ଏହାକୁ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଏବଂ ମଜବୁତ ସଂଗଠନ ହିସାବରେ ନିଆଯାଏ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦିନକୁ ଦିନ ଅସୁସ୍ଥ ହୋଇପଡୁଛି।
ମେଡିକାଲରେ ଡାକ୍ତର ମରୁଡ଼ି ମୁଖ୍ୟ ସମସ୍ୟା ହୋଇ ଠିଆ ହୋଇଥିବା ବେଳେ ରୋଗୀଙ୍କ ଆବଶ୍ୟକ ପରିମାଣର ବେଡ୍ ମିଳୁନି। 3 ବର୍ଷ ତଳୁ ନୂଆ କୋଠା ନିର୍ମାଣ ହୋଇଥିଲେ ବି ଏଯାଏଁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ମିଳିନାହିଁ।
ଅସୁସ୍ଥ ହୋଇପଡ଼ିଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ବେଡ୍ ଅଭାବ ପାଇଁ ରୋଗୀଙ୍କୁ ବାରଣ୍ଡାରେ ହିଁ ଚିକିତ୍ସା କରାଯାଉଛି। କେଉଁଠି ଗଦି ପକାଇ ତ ଆଉ କେଉଁଠି କେବଳ ବେଡସିଟ୍ ପକାଇ ରୋଗୀଙ୍କ ଚିକିତ୍ସା ଚାଲିଛି। 2016ରେ ମେଡିକାଲର ନୂତନ କୋଠାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ସମୟରେ ବେଡ୍ ସଂଖ୍ୟା 100କୁ ବୃଦ୍ଧି କରାଯାଇଥିବା ବେଳେ ବର୍ତ୍ତମାନ ଏହା 235ରେ ପହଞ୍ଚିଛି। ତଥାପି ବେଡ୍ ନିଅଣ୍ଟ ହେଉଥିବା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
କାଲିଠାରୁ ଆସିଲୁଣି ଆଉ ବେଡ୍ ଆମକୁ ନାହିଁ ବୋଲି ମେଡ଼ିକାଲ ଥ୍ରୁରୁ କୁହାଗଲା, ଆଉ ସେଥିପାଇଁ ତଳେ ପେସେଣ୍ଟକୁ ରଖିଛୁ। ବେଡ୍ ମଧ୍ୟ ନାହିଁ କିମ୍ବା ତାର ଯେଉଁଟା ଟ୍ରିଟମେଣ୍ଟ ପାଇଁ ଆଉ ଅଲଗା ବ୍ୟବସ୍ଥା ଯାହା କିଛି ମେସିନ୍ ସାମଗ୍ରୀ ଯେଉଁଟାକି କହୁଛନ୍ତି, ସେଇଟା ଆଉ ଏଇଠି ଟ୍ରିଟମେଣ୍ଟ ମଧ୍ୟ ହେଇପାରିବ ନାହିଁ, କୋରାପୁଟ ଯାଅ ବୋଲିକି ସେମାନେ କହିଲେ।
ସାର୍, ଟ୍ରିଟମେଣ୍ଟ ବେଡ୍ ଫେଡ୍ ମିଳୁନାହିଁ ସାର୍, ତଳେ ଶୁଆଇଛୁ ପେସେଣ୍ଟକୁ। ଆଉ ତାର ରକ୍ତର ଅଭାବ ଅଛି, ରକ୍ତ ବି ଯାଇ ମିଳୁନାହିଁ। ଗୋଟେ ପକେଟ୍ ହେଇ ଚଢ଼ା ହେଇଛି, ଆଉ 3 ପକେଟ୍ ବ୍ଲଡ଼ ଦରକାର, ଗୋଟେ ପକେଟ୍ ମିଳିଛି। ଆର୍ ଏଠି ସାର୍ ଫାୟାର ସେଫ୍ଟିର ଅସୁବିଧା ଅଛି ସାର୍, ଆମେ କୌଣସି ଘଟଣା କଲେ ଆମେ ବହୁତ ଚିନ୍ତାରେ ଅଛୁ ସାର୍।
ଅନ୍ୟପଟେ ନୂତନ କୋଠା ନିର୍ମାଣ ହୋଇ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ମେଡିକାଲରେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ମିଳିପାରିନାହିଁ। ତେଣୁ ଯେକୌଣସି ସମୟରେ କିଛି ଅଘଟଣ ଘଟିବାର ଆଶଙ୍କା ରହିଛି। ତେବେ ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି।
ଆମର କାମ କରୁଛି ବର୍ତ୍ତମାନ 229 ବେଡ୍ କାମ କରୁଛି। 250 ବେଡ୍ ଏଇଟା କରିବା ପାଇଁକି ଆମେ ସରକାରଙ୍କୁ ଲେଖିଛୁ। ଫାୟାର ସେଫ୍ଟି ପାଇଁ ଆମର ଚାଲିଛି, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କୁହାହେଇଛି। ଆମର ମାକ୍ସିମମ୍ ଯାହା କରେସ୍ପଣ୍ଡେନ୍ସ ଆମର ଚାଲିଛି, ଲେଖାଲେଖି ଚାଲିଛି। କଲେକ୍ଟର ବି ଆମର ଜିଲ୍ଲା ପରିଷଦ ମିଟିଂ ହେଇଥିଲା 5 ତାରିଖ ଦିନ, ସେ ପ୍ରଶ୍ନ ଉଠେଇଥିଲେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେବେ ବଢ଼ିବ ବେଡ୍ ସଂଖ୍ୟା ଆଉ କେବେ ଅଗ୍ନି ନିରାପତ୍ତା ଅନୁମତି ମିଳିବ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ବାଲିଯାତ୍ରା ଉଦ୍ଘାଟନ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉତ୍ସବରେ ଯୋଗ ଦେଇଥିଲେ ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକର ସାଂସଦ ଓ ବିଧାୟକ। ଉଦ୍ଘାଟନୀ ଉତ୍ସବରେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ସିଦ୍ଧାର୍ଥ ରେଜାବି ଯୋଗ ଦେଇଥିଲେ। ଏହି ଅବସରରେ ଇଣ୍ଡୋନେସିଆ ସହ ସେ ଓଡ଼ିଶାର ବାଣିଜ୍ୟ ସମ୍ପର୍କରେ ଉଲ୍ଲେଖ କରିବା ସହ ବିଜୁ ବାବୁଙ୍କ ଯୋଗୁଁ ଉଭୟ ସ୍ଥାନ ଭିତରେ ସମ୍ପର୍କ ସୁଦୃଢ଼ ହୋଇଥିବା କହିଥିଲେ। ଚଳିତ ବର୍ଷ ବାଲିଯାତ୍ରାରେ ଅନେକ ନୂଆ ବ୍ୟବସ୍ଥା କରାଯାଇଥିବାରୁ ଏହାର ସମୟସୀମାକୁ 10 ଦିନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ବାଚସ୍ପତି। ବାଲିଯାତ୍ରାରେ 1500 ଷ୍ଟଲ୍ ଲାଗିଥିବା ବେଳେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅନେକ ବ୍ୟବସ୍ଥା ହୋଇଛି। ଏଥର ବିଶେଷ ଆକର୍ଷଣ ହେବ ବଲିଉଡ୍ ଗାୟକ ଗାୟିକାଙ୍କ ସଙ୍ଗୀତ, ମୋ ରିକ୍ସା, ଜଳକ୍ରୀଡ଼ା ଓ ରକ୍ ଶୋ। ଭଳିକି ଭଳି ଦୋଳି ସହ ମୀନା ବଜାର ମଜା ଉଠାଇବେ ଲୋକେ। ଭିଡ଼ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଉଭୟ ଉପର ଓ ତଳ ପଡ଼ିଆରେ 55 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ବାଲିଯାତ୍ରା ପାଇଁ 10ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ବି କରାଯାଇଛି। ସମୟ।